ଖାଲି ହାତ ହଲେଇ ହଲେଇ।
ନା କାଉ।
ଏ ଭାଇ, ଏ ଭାଇ, ଏ ଭାଇ।
କୃଷି ପରମ୍ପରା ସାଥିରେ ଜଡ଼ିତ ହେଇଛି ଆମ ପରମ୍ପରା ଏବଂ କୃଷି ପର୍ବ, ଯାହାଫଳରେ କି ଆମେ ଚାଷୀମାନଙ୍କୁ ସମ୍ମାନ, ଚାଷକୁ ସମ୍ମାନ ଦେବା ଆମର ବହୁ ପୁରାତନ ପ୍ରଥା। ଚାଷୀକୂଳ ହେଉଛନ୍ତି ଅନ୍ନଦାତା। ସେଇମାନଙ୍କ ସମ୍ମାନାର୍ଥେ ଏ ପର୍ବପର୍ବାଣି ସବୁ ପାଳନ କରାଯାଏ ଏବଂ ବିଶେଷ କରି ଅକ୍ଷୟ ତୃତୀୟାଠାରୁ ଆରମ୍ଭ କରି ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ବର୍ଷବ୍ୟାପୀ ଆମର ବିଭିନ୍ନ ମାସରେ ଯେତେ ପର୍ବପର୍ବାଣି କୃଷିଭିତ୍ତିକ ପର୍ବ ହେଇଥାଏ। ଅକ୍ଷି ତୃତୀୟାରେ ଖରିଫ ଋତୁର ଅକ୍ଷିମୁଠି ଅନୁକୂଳ କରାଯାଏ, ଯାହାଫଳରେ କି ମାଟି ପୂଜାଠାରୁ ଆରମ୍ଭ କରି ଚାଷ ଅନୁକୂଳ, ଧାନ ବୁଣା ଏସବୁ କାର୍ଯ୍ୟ ସରେ। ଆଜି ସେଇ ପବିତ୍ର ପରମ୍ପରାକୁ ଆମେ ବଜାଇ ରଖି ଏଠି ପୂଜାର୍ଚ୍ଚନା କରି ଆଜି ଚାଷ କାମ କଲୁ ଏବଂ ସମସ୍ତ ଚାଷୀକୂଳଙ୍କୁ ଆମେ ନିବେଦନ କରୁଛୁ, ଆପଣମାନଙ୍କର ଅକ୍ଳାନ୍ତ ଚେଷ୍ଟା ପରିଶ୍ରମ ଯୋଗୁଁ ଆଜି ଓଡ଼ିଶା କୃଷି କ୍ଷେତ୍ରରେ ବହୁତ ଆଗକୁ ଯାଇଛି। ଆପଣଙ୍କୁ ସାଧୁବାଦ ଜଣାଉଛୁ, ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ। ଏବଂ ଦ୍ୱିତୀୟରେ, ଏ ଯେଉଁ କରୋନା ଲକଡାଉନ୍ ସମୟରେ ଗତ ବର୍ଷ ଚାଷୀକୂଳ ଅକ୍ଳାନ୍ତ ପରିଶ୍ରମ କରି ଅଧିକା ଫସଲ ଅମଳ କରିଛନ୍ତି। ଓଡ଼ିଶା ଚାଉଳ କ୍ଷେତ୍ରରେ ଏକ ବଳକା ରାଜ୍ୟରେ ପରିଣତ ହେଇଛି, ଦେଶରେ ଚତୁର୍ଥ ସ୍ଥାନ ଅଧିକାର କରିଛି। ଏ ବର୍ଷ 750 ମେଟ୍ରିକ୍ ଟନ୍ ବାସନା ଚାଉଳ ବିଦେଶକୁ ରପ୍ତାନି କରାଯାଇଛି ଏବଂ ଲକଡାଉନ୍ ସତ୍ତ୍ୱେ ଚାଷୀକୂଳ ତାଙ୍କ କାମରୁ ନିବୃତ୍ତ ହେଇନାହାନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଧନ୍ୟବାଦ ଜଣାଇବୁ। ସେମାନେ ଚାଷୀମାନଙ୍କ ପାଇଁ ବହୁତ କିଛି କାର୍ଯ୍ୟ କରିଛନ୍ତି। କାଳିଆ ସହାୟତାଠୁ ଆରମ୍ଭ କରି ବଳରାମ ଯୋଜନା ପର୍ଯ୍ୟନ୍ତ, କୃଷି ଯାନ୍ତ୍ରିକକରଣଠୁ ଆରମ୍ଭ କରି ସାର ବିହନ ପର୍ଯ୍ୟନ୍ତ ଏବଂ ବୈଷୟିକ ସହାୟତା ପର୍ଯ୍ୟନ୍ତ ସବୁକିଛି ଯୋଗାଇ ଦିଆଯାଉଛି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାଠୁ ଆରମ୍ଭ କରି ଫାର୍ମ ପଣ୍ଡ ପର୍ଯ୍ୟନ୍ତ ଏବଂ ଚାଷୀକୂଳ ଓଡ଼ିଶାକୁ ଆଗେଇ ନେବା ପାଇଁ ଯେଉଁଭଳି ଭାବରେ ଉଦ୍ୟମ କରୁଛନ୍ତି, ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ସେମାନଙ୍କୁ କୃତଜ୍ଞତା ଜଣାଇବା ସହ ଓଡ଼ିଶା ଆହୁରି ଆଗକୁ ଯାଉ, ଏତିକି ମାତ୍ର ମୋର କାମନା।